ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଗୁଡ଼ା ତଥା ନିର୍ବାଚନ ଅଧିକାରୀ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତି।
ସାର୍, ଆଜି ନିର୍ବାଚନ ଥିଲା, କ'ଣ ହେଲା ଫଳାଫଳ ସାର୍?
ଦେଖନ୍ତୁ, ଆମର ଯେଉଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ଜଗନ୍ନାଥ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପଦ ନିମନ୍ତେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ତାର ଆମର ପ୍ରକ୍ରିୟା ଆମର ସୁରୁଖୁରୁରେ ସମ୍ପାଦିତ ହୋଇଛି। ତ ଆଜି ଆମର ସମସ୍ତ ସମିତି ମେମ୍ବର 25 ଜଣ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ଦୁଇଟି ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଆଉ ନିର୍ଦ୍ଧାରିତ ସମୟ ପୂର୍ବରୁ କୌଣସି ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇନଥିଲା। ତେଣୁ ଆମେ ସେଇ ଦୁଇ ଜଣଙ୍କୁ ନେଇକି ନିର୍ବାଚନ ପ୍ରକ୍ରିୟା ସମ୍ପାଦନ କରିଥିଲୁ। ସେଇ ମଧ୍ୟରୁ ଆମର ପ୍ରଥମ ଭାବେ ନୀଳାଞ୍ଚଳ ଖିଲାର ଜଣେ ପ୍ରାର୍ଥୀ ଥିଲେ, ଆଉ ଜଣେ ପଙ୍କଜ କୁମାର ପ୍ରଧାନ ଜଣେ ଥିଲେ। ଦୁଇ ଜଣଙ୍କୁ ଆମର ଯେଉଁ ବେଲଟ୍ ପେପର ଭୋଟିଂ କରାହେଲା, ସେଇ ମଧ୍ୟରୁ ନୀଳାଞ୍ଚଳ ଖିଲାର 15 ଖଣ୍ଡ ଭୋଟ ପାଇଛନ୍ତି ଏବଂ ପଙ୍କଜ କୁମାର ପ୍ରଧାନ 10 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ଆମେ ଭୋଟ ଗଣତିର ଫଳାଫଳ ଅନୁଯାୟୀ ନୀଳାଞ୍ଚଳ ଖିଲାର ସର୍ବାଧିକ ଭୋଟ ପାଇ ଉପାଧ୍ୟକ୍ଷ ପଦ ନିମନ୍ତେ ନିର୍ବାଚିତ।
ସାର୍, କେତୋଟି ଭୋଟ ନାକଚ ହେଇଥିଲା?
ନାଇଁ, କୌଣସି ଭୋଟ ନାକଚ ହେଇନି। ସେ ପ୍ରଥମ କ୍ୟାଣ୍ଡିଡେଟ୍ 15ଟି ଭୋଟ, ଦ୍ୱିତୀୟ କ୍ୟାଣ୍ଡିଡେଟ୍ 10ଟି ଭୋଟ ପାଇଲେ।
ଧନ୍ୟବାଦ।
ମୁଁ ନୀଳାଞ୍ଚଳ ଖିଲାର, କ୍ଷେତମଣ୍ଡଳୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ସାର୍, କ'ଣ କହିବେ ଆଜିର ନିର୍ବାଚନ, ଉପନିର୍ବାଚନ ବିଷୟରେ?
ଉପନିର୍ବାଚନ ବିଜେପିର ନରେନ୍ଦ୍ର ମୋଦି ଏବଂ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ବିଜେଡ଼ିର ସମିତି ସଭ୍ୟ ମୋତେ ନିର୍ବାଚିତ କରିଥିବା ଯୋଗୁଁ ସେମାନଙ୍କୁ ଧନ୍ୟବାଦ। ମୁଁ ଶପଥ ନେଇଛି, ଜଗନ୍ନାଥ ପ୍ରସାଦ ବ୍ଲକର ନିରୀହ, ଗରିବ, ନିର୍ଯାତିତ, ଅସହାୟ ଲୋକଙ୍କର ଉନ୍ନତି କରିବି। ତା ସହିତ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ବିକାଶ କରିକି ସର୍ବାଙ୍ଗୀନ ବିକାଶ କରିବା ହେଉଛି ମୋର ଉଦ୍ଦେଶ୍ୟ। ଶାନ୍ତିପୂର୍ଣ୍ଣ ଭାବେ ବ୍ଲକ କେମିତି ଚଳାଇବା, ତାହା ହେଉଛି ମୁଁ ଶପଥ କରିଛି।
ସାର୍, ଆଜି ଉପନିର୍ବାଚନ ଆପଣ ନିର୍ବାଚିତ ହୋଇଛନ୍ତି, ତାପରେ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। ଆମର କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି।
ସାର୍, ଆଗାମୀ ଦିନରେ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଜଗନ୍ନାଥ ପ୍ରସାଦ ବ୍ଲକର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଗରିବ, ନିରୀହ, ନିର୍ଯାତିତ ଏବଂ ଅସହାୟ ଲୋକଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି।
ଏ ବିଜୟର ଶ୍ରେୟ କାହାକୁ ଦେବେ?
ଆମର ପ୍ରିୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ବିଜୟର ଶ୍ରେୟ ଦେବି। ତା ସହିତ ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁ ସମିତି ସଭ୍ୟ ସଭ୍ୟମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ସାର୍, ଆପଣଙ୍କ ପରିଚୟ?
ସରୋଜ କୁମାର ନାୟକ, ଭାରତୀୟ ଜନତା ପାର୍ଟି ଜଗନ୍ନାଥ ପ୍ରସାଦ ମଣ୍ଡଳ ସଭାପତି।
ସାର୍, ଆଜି ଆପଣଙ୍କର ଜିତା ହେଇଛି, କ'ଣ କହିବେ?
ଇଏ ଗୋଟେ ଜେନେରାଲ ଇଲେକ୍ସନ ପରେ, ଏମଏଲଏ ଇଲେକ୍ସନ ପରେ, ଇଏ ଆମର ଗୋଟେ କହିବାକୁ ଗଲେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଇଏ ଗୋଟେ ବଡ଼ ବିଜୟ ବୋଲି ଆମେ ଭାବୁଛୁ। ଇଏ ବହୁତ ପରିଶ୍ରମର ଫଳ ଆଜି ଆମେ ଭାବୁଛୁ। ଆଉ ଇଏ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଇଏ ଗୋଟେ ପ୍ରସ୍ତୁତି ଆମେ ନିଜକୁ ଆଜି ଆମେ ଭାବୁଛୁ ନୀଳାଞ୍ଚଳ ଜିତିଲା ପରେ ଆଗକୁ ପଞ୍ଚାୟତ ଇଲେକ୍ସନରେ ୟାର ବ୍ୟବଧାନ ଯେଉଁ 15କୁ ଯେଉଁ 10 ହେଇଛି, ୟାର ବ୍ୟବଧାନ ଆଗକୁ ଆଠୁ ୱାନ୍ ସାଇଡ଼ ଯଦି ଏକତରଫା ହେବ, ତାର ଏଇଟା ଗୋଟେ ହୁଇସିଲ୍, ମାନେ ଯେଉଁ ବିଗୁଲ ବାଜିଲା ବୋଲି ଆମେ ଭାବୁଛୁ।
ସାର୍, ଆଜି 15କୁ 10 ବହୁତ ବ୍ୟବଧାନରେ ଆପଣ ଜିତିଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ଆର ଶ୍ରେୟ ଆମର ମାନ୍ୟବର ବିଧାୟକ ଓ ଆମର ଭାରତୀୟ ଜନତା ପାର୍ଟି ଯୁବ କାର୍ଯ୍ୟକର୍ତ୍ତାଙ୍କୁ ମୁଁ